ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନିଖିଳ ଉତ୍କଳ ବାରିକ ସମାଜ ସୋରଡ଼ା ତରଫରୁ ବନ୍ଧୁ ମହାସମ୍ମିଳନୀ ସୋରଡ଼ା ବୃଦ୍ଧ ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନରେ ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକଙ୍କ ଭାଇ ତଥା ଏମ୍ପି ପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ କୁମାର ବିଷୋୟୀ, ମଞ୍ଚାସୀନ ଅତିଥି ଘୁମସର ତାଲୁକା ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସୋରଡ଼ା ତାଲୁକା ସଭାପତି ଯୋଗଦେଇ ଶ୍ରୀ ବିଷୋୟୀଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 16 ଖଣ୍ଡ ଗ୍ରାମର ପରିବାର ପ୍ରାୟ 1000 ଲୋକ ଯୋଗ ଦେଇଥିଲେ। ବାରିକ ସମାଜର ଉନ୍ନତିକରଣ ଉପରେ ଆଲୋଚନା ହୋଇ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରି ସଭା କାର୍ଯ୍ୟ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପଛରେ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମେତ ସମସ୍ତ କର୍ମକର୍ତ୍ତା ଓ ସଭ୍ୟଙ୍କ ସହଯୋଗ ରହିଥିଲା। ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।